ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଶିକ୍ଷା ମଣିଷକୁ ସଂସ୍କାର ଶିଖାଇଥାଏ, ଶିକ୍ଷା ମଣିଷକୁ ବଞ୍ଚିବାର ଆଧାର ଦେଇଥାଏ, ଶିକ୍ଷା ଜୀବିକା ଦେଇଥାଏ, ଶିକ୍ଷା ଜୀବନ ଦେଇଥାଏ। ସମସ୍ତେ ଚାହାନ୍ତି ଜୀବନରେ ଟିକେ ଜବ୍ ପାଇଁ, ଚାହାନ୍ତି ଉନ୍ନତି ପାଇଁ। କେବଳ ମନେ ରଖନ୍ତୁ, ବହି ପାଠ ଦ୍ୱାରା ଆପଣ କେବେ ବି ଜବ୍ ପାଇପାରିବେ ନାହିଁ। ତା ସହିତ ଦରକାର ଆପଣଙ୍କ ସଂସ୍କାର, ଉତ୍ତମ ବ୍ୟବହାର, ତା ସହିତ ଦରକାର ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ଏବଂ ନିଜର ପରିଶ୍ରମ। ଯଦି ସବୁକିଛି ରହିଛି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ମଧ୍ୟ ସପୋର୍ଟେବଲ୍ ହୋଇପାରିବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା। ଆଜି 2026ର ବିଶେଷ ପ୍ରେଡିକ୍ସନ୍ ନେଇ ଆସୁଛି ଜବ୍ ଉପରେ। ଯେଉଁମାନେ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି ରାଶିମାନେ, ଯେଉଁ ଭାଇ ଭଉଣୀମାନେ, କେଉଁ କେଉଁ ରାଶି ପାଇଁ ବହୁତ ଚାନ୍ସ ଅଛି ଜବ୍ ମିଳିବାର, କେଉଁମାନଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆସିବାର, କେଉଁମାନେ ନିଜ ଜୀବନରେ ଗୋଟେ ନୂତନତ୍ୱ ପାଇବାର ଆଶା ଅଛି ଏବଂ ଜବ୍ରେ ଚେଞ୍ଜିଂ ହେଉ, ଜବ୍ରେ ପରିବର୍ତ୍ତନ ହେଉ, କେଉଁ କେଉଁ ରାଶି ପାଇଁ ଅଛନ୍ତି, କେଉଁ କେଉଁ ଲକି ରାଶି ଅଛନ୍ତି ଏବଂ ସେମାନଙ୍କର ପ୍ରତିକାର କ'ଣ, ଗୋଟେ ପରେ ଗୋଟେ କହିବି। ରିସର୍ଚ୍ଚ କଲା ପରେ ଫୁଲ୍ ଡିଟେଲ୍ସ କହୁଛି। ଦୟାକରି ୟାକୁ ନେଗେଟିଭ୍ ନେବେ ନାହିଁ। ଯେଉଁମାନେ ଭାବୁଛନ୍ତି କି ହେବନି, ଏସବୁ ମିଛ କଥା, ଜ୍ୟୋତିଷଶାସ୍ତ୍ର ଗୋଟେ ବିଜନେସ୍ ୱାଇଜ୍ କରୁଛନ୍ତି ଏମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓ ଆପଣଙ୍କ ପାଇଁ ନୁହେଁ। ୟା ଯେଉଁମାନେ କି ଦେଖୁଛନ୍ତି ବିନା କର୍ମରେ, କେବଳ ଆଶା ଯେ ମୁଁ ଜବ୍ ପାଇବି, ମୋର ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, I want a government job, ଏବଂ ପରିଶ୍ରମ କରୁନାହାନ୍ତି, ଗୁରୁଜନଙ୍କର ଆଶୀର୍ବାଦ ନାହିଁ, ବ୍ୟବହାର ଆଚାର ଠିକ୍ ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ନାହିଁ, ଗୁରୁଙ୍କର ଆଶୀର୍ବାଦ ନାହିଁ, ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ନୁହେଁ। ସ୍କିପ୍ କରି ପଳାନ୍ତୁ ଆପଣ ସମସ୍ତଙ୍କ ପାଇଁ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚର ଅନୁସାରେ କେଉଁ କେଉଁ ଲକି ରାଶିମାନଙ୍କର ଜବ୍ ପାଇଁ ରାସ୍ତା ଖୋଲୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି, ଆପଣ ନିଶ୍ଚୟ କହିବେ, ଗୁରୁଜୀ, ଆମର ତ ସାଢ଼େ ସାତି ଚାଲିଛି, ଆପଣ କେମିତି କହୁଛନ୍ତି ପାଇଯିବୁ ବୋଲି? ଆମେ ସାଢ଼େ ସାତିରେ ଶନି ହେଉଛନ୍ତି କର୍ମକାରକ ଗ୍ରହ। ଶନି କାର୍ମିକ ଗ୍ରହ, ଯିଏକି ଆପଣଙ୍କର କର୍ମକୁ ପସନ୍ଦ କରିଥାନ୍ତି। ଆପଣ ଷ୍ଟ୍ରଗଲ୍ କରିଛନ୍ତି ଏ ସମୟରେ, ୟେସ୍, ଆପଣଙ୍କୁ ବହୁତ ସାରା ଅବଷ୍ଟ୍ରକଲ୍ ଆସିବ। ମେଷ ରାଶି, ସହଜରେ ଆପଣଙ୍କର ହେବନି, ଡିଲେ ହେବ ପ୍ରତ୍ୟେକ ଜିନିଷ, ମନେ ରଖନ୍ତୁ। କିନ୍ତୁ ଶନି ଆପଣଙ୍କୁ ପ୍ରାକ୍ଟିକାଲ ୱାଇଜ୍ ଦେଖେଇଥାନ୍ତି। ଆପଣଙ୍କର ପୂର୍ବ ଜନ୍ମର କର୍ମ, ଏ ଜନ୍ମର କର୍ମ, ଆଶୀର୍ବାଦ ଆପଣଙ୍କୁ ଯଦି ଫୁଲି ସପୋର୍ଟ କରୁଛି, ତାହେଲେ ଲକ୍ ମଧ୍ୟ ସପୋର୍ଟ କରିବ, ଶନି ମଧ୍ୟ ସପୋର୍ଟ କରିବେ। Because ଆପଣଙ୍କର ଶନି ଦ୍ୱାଦଶ ଘରେ ଅଛନ୍ତି, 11th ହାଉସ୍ରେ ରାହୁ ଅଛନ୍ତି ଏବଂ ଆପଣଙ୍କର ଯେତେବେଳେ ଗୁରୁଙ୍କର ଗୋଚର ହେବ 2 ଜୁନରେ, ଗୁରୁ କର୍କଟ ରାଶିକି ଆସିଯିବେ ଏବଂ ଗୁରୁଙ୍କର ସପ୍ତମ ଦୃଷ୍ଟି, ପୁରା ସିଧା ଆଙ୍ଗେଲ ଦୃଷ୍ଟି 10th house କର୍ମ ଘରକୁ ପଡ଼ିବ। ମନେ ରଖନ୍ତୁ ମେଷ ରାଶି, ଆପଣମାନଙ୍କ ପାଇଁ ଗୋଟେ ଚାନ୍ସେସ୍ ଅଛି କି ଆପଣ ବାଜି ମାରିନେବେ। ଆପଣଙ୍କ ଶନି ସାଢ଼େ ସାତି ଥିଲେ ମଧ୍ୟ ଆପଣ ଯୁଦ୍ଧରେ ହାରିବେ ନାହିଁ। ଯେଉଁମାନେ ପ୍ରାକ୍ଟିକାଲି ପରିଶ୍ରମ କରିଛନ୍ତି, ସେମାନଙ୍କ ପାଇଁ ଇଏ ସାଢ଼େ ସାତି ସମୟରେ ମଧ୍ୟ ଗୋଟେ ଚାନ୍ସ ଅଛି। ଶନି ଯଦି ଆପଣ ଜାତକରେ ବହୁତ ଉଚ୍ଚରେ ଅଛନ୍ତି, ଭଲ ପୋଜିସନ୍ ଅଛନ୍ତି, ତା ମାନେ ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ, କାହାର ଶକ୍ତି ନ ଅଟକେଇବା ପାଇଁ। ଶନି ନିଚରେ ଅଛନ୍ତି, ଆପଣଙ୍କୁ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ବୁଝିବାକୁ ପଡ଼ିବ। ଜାତକ ଉପରେ ଡିପେଣ୍ଡ କରିବ। ମୁଁ ଗୋଚର ଫଳ କହୁଛି, ଜାତକ ମୋ ପାଖରେ ଆପଣଙ୍କର ନାହିଁ। କଥା ହେବା ଦ୍ୱିତୀୟ ରାଶି, ବହୁତ ରିସର୍ଚ୍ଚ କରି କହୁଛି। ଦ୍ୱିତୀୟ ରାଶି ଟରସ୍ ସାଇନ୍ ବୃଷ ରାଶି। ଆପଣମାନଙ୍କ ପାଇଁ ଜବ୍ରେ ପରିବର୍ତ୍ତନ ହେବା, ଜବ୍ରେ କିଛି ନୂତନତା ଆସିବା, ସିନିୟରିଟି ପାଇଯିବା, ପରମାନେଣ୍ଟ ହେଇଯିବା, ୟା ମୁଁ ଦେଖାଇ ଦେଉଛି। କାରଣ ବୃହସ୍ପତିଙ୍କର ନବମ ଦୃଷ୍ଟି ସପ୍ତମ ଦୃଷ୍ଟି ନବମ ଘରେ ପଡ଼ୁଛି, ଆପଣଙ୍କର ଲକ୍ ୱାଇଜ୍ ପଡ଼ୁଛି, ରାହୁ 10th house ଅଛନ୍ତି। କିଛି ପରିବର୍ତ୍ତନ, କିଛି ନୂତନତ୍ୱ ଆପଣଙ୍କ ଆସିବାର ସମ୍ଭାବନା ଅଛି। କିଛି ନୂଆ କରିବାର ଜୋଶ ଆପଣଙ୍କ ଭିତରେ ଆସିବ। କର୍ମକ୍ଷେତ୍ରରେ ଆପଣ କିଛି ପରିବର୍ତ୍ତନ ପାଇପାରିବେ। ୟା ଜବ୍ରେ ଟ୍ରାନ୍ସଫର ୟା ପରମାନେଣ୍ଟ ୟା କୌଣସି କମ୍ପାନୀ ଚେଞ୍ଜ, ବହୁତ ଦିନ ଆପଣ ଆଶା କରୁଥିଲେ, ବହୁତ ବଢ଼ିଆ ସୁଯୋଗ ସୃଷ୍ଟି କରୁଛି ବୃଷ ରାଶି ଆପଣ ସମସ୍ତଙ୍କ ପାଇଁ। ଆପଣ ରାହୁ ଆପଣଙ୍କର 10th house ଆସୁଛନ୍ତି, ମାନେ ରାହୁ ପରିବର୍ତ୍ତନ ନେଇ ଆସିଥାନ୍ତି। ଓକେ, ରାହୁକୁ ଆଉ ଆକ୍ଟିଭ୍ କରିବା ହେଲେ ଆପଣଙ୍କୁ କାଉମାନଙ୍କୁ କିଛି ଦାନା ପାଣି ଦେବାକୁ ପଡ଼ିବ। କିଛି ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ। ତା ସହିତ ଗୋଟେ ବ୍ଲୁ ସୂତା, ଗୋଟେ କୋଇଲାକୁ ବାନ୍ଧିକି, କଞ୍ଚା କୋଇଲା ମୁଣ୍ଡରେ ବୁଲେଇକି ପାଣିରେ ଭସି ଦିଅନ୍ତୁ। ସବୁଠାରୁ ମହାମନ୍ତ୍ର ହେଉଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ନ୍ତୁ। ସୋମବାର ଦିନ ଶିବଙ୍କ ପାଖରେ 108 ବେଲପତ୍ର ଅର୍ପଣ କରନ୍ତୁ। ସୋମବାର ଯଦି ପାରୁଛନ୍ତି 5ଟା ସମୟରେ ଉପବାସ କରନ୍ତୁ। ଆପଣଙ୍କ ପାଇଁ ରାହୁ ବହୁତ ହି ଆକ୍ଟିଭ୍ ହେଇଯିବ। ରାହୁ କେବଳ ଶିବଙ୍କୁ ମାନନ୍ତି। ଯେଉଁମାନଙ୍କ ଜ୍ୟୋତିଷଶାସ୍ତ୍ରରେ ବିଶ୍ୱାସ ନାହିଁ, ଏବେ ବି ସମୟ ଅଛି, ସ୍କିପ୍ କରି ପଳେଇ ଯାଆନ୍ତୁ। ବିଶ୍ୱାସ ଅଛି, ଦେଖନ୍ତୁ ଆଉ ପଜିଟିଭ୍ ନିଅନ୍ତୁ, ପଜିଟିଭ୍ ଆସିବ। ନେଗେଟିଭ୍ ନେଲେ ଲାଇଫ୍ରେ ନେଗେଟିଭ୍ ହିଁ ଆସିବ। କଥା ହେବା ଆଉ ଏକ ସୁନ୍ଦର ରାଶି। ରାଶି ହେଉଛି ତୃତୀୟ ରାଶି। ରାଶି ହେଉଛି ମିଥୁନ ରାଶି। ଇଏ ମଧ୍ୟ ଲକି ରାଶି। ମିଥୁନ ରାଶି, ଆପଣଙ୍କର ଅପ୍ ଡାଉନ୍ ଅପ୍ ଡାଉନ୍ ଭିତରେ ଚାଲିଛି ସମୟ। ବିଭିନ୍ନ ଚିନ୍ତା ମୁଣ୍ଡକୁ ଘାରୁଛି, ପ୍ରତି ଜିନିଷରେ ସ୍ଲୋ ଡାଉନ୍ ହେଉଛି, ଲାଷ୍ଟ ଏଣ୍ଡ ମୋମେଣ୍ଟ ଆପଣ ହାରିଯାଉଛନ୍ତି। କିନ୍ତୁ ଏ ମହାପରିବର୍ତ୍ତନ, because ଗୁରୁ ଆପଣଙ୍କ ରାଶିରେ ଅଛନ୍ତି, ଗୁରୁ ଆପଣଙ୍କର ଦ୍ୱିତୀୟ ଘରକୁ ଆସିବେ ଗୋଚର ଅନୁସାରେ, ସେକେଣ୍ଡ ହାଉସ୍ ରହିକି ଆପଣଙ୍କୁ ବହୁତ କିଛି ଭଲ ପଡ଼େ। ଯେଉଁଠି ଗୁରୁଙ୍କର ରୁହନ୍ତି ସେ ଘର ଖରାପ କରିଦିଅନ୍ତି, ଯଦି ଗୁରୁ ଦୃଷ୍ଟି ପକାନ୍ତି ବହୁତ ଭଲ ଅଛି। ଗୁରୁ ଆପଣଙ୍କୁ କିଛି ନା କିଛି ନୂଆ ଉପହାର ଦେବାକୁ ଯାଉଛନ୍ତି। ଗୁରୁ ଆପଣଙ୍କ ମ୍ୟାନେଜମେଣ୍ଟ ସ୍କିଲ୍ ହେଉ, ଆପଣଙ୍କର development, technology, idea, smart work, ଏସବୁଥିରେ ଆପଣଙ୍କର ବହୁତ ବଢ଼ିଆ ହେବ। ବ୍ୟାଙ୍କିଂ ସେକ୍ଟର ହେଉ, ଟିଚରସିପ୍ ହେଉ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ପ୍ରିପାରେସନ୍ ଆପଣ ଯଦି ଠିକ୍ସେ କରିଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ବାକି ଏତେ ଇଜିରେ ହେବନି, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିପାରିବେ ନିଶ୍ଚିନ୍ତ। ଜାତକର ସପୋର୍ଟ ଅଛି, ଜାତକର ଗ୍ରହଙ୍କ ଦଶା ଦଶା ଭଲ ଅଛି, ଗ୍ରହର ଡିଗ୍ରୀ ଭଲ ଅଛି, ବାକି ଗ୍ରହ ସପୋର୍ଟ କରୁଛନ୍ତି, କର୍ମ ଠିକ୍ ଅଛନ୍ତି, ଜବରଦସ୍ତ ଆପଣଙ୍କର ଲଗନ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ହି ସପୋର୍ଟେବଲ୍ ମିଥୁନ ରାଶି ନିଶ୍ଚିନ୍ତ ହେବ। ଆପଣଙ୍କ ପାଇଁ ଟିପ୍ସ ହେଉଛି, ପ୍ରଥମ କଥା ହେଉଛି ଆପଣ ଗଣେଶ ପାଖରେ 108 ଲଡ଼ୁ ଭୋଗ ଲଗାନ୍ତୁ। କୁନି କୁନି ପିଲାଙ୍କୁ କିଛି ଛୋଟ ମୋଟା ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ସିମ୍ପଲ୍ ସିମ୍ପଲ୍ ଟିପ୍ସ, ଯେ ଟିପ୍ସ ଆପଣ ବହୁତ କମ୍ ଖର୍ଚ୍ଚ, because ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ବହୁତ କମ୍ ପଇସା ଥାଏ, ମୁଁ ଜାଣିଛି ତା ମଧ୍ୟ। ତେଣୁ ଷ୍ଟ୍ରଗଲ୍ ଭିତରେ ଆପଣଙ୍କୁ ଛୋଟ ଛୋଟ ଉପାୟ କିଛି କରନ୍ତୁ ଏବଂ ତା ସହିତ ନାରାୟଣଙ୍କ ସେବା କରନ୍ତୁ। ଆପଣ ନାରାୟଣଙ୍କ ମନ୍ଦିର ଯାଇକି ଟାଇମ୍ ଟିକେ ବିତାନ୍ତୁ, ବିଷ୍ଣୁ ସହସ୍ର ନାମ ନିଶ୍ଚୟ ପଢ଼ନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ସପୋର୍ଟେବଲ୍ ଅଛି। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବହୁତ ସାରା ଭଲ ଥିବା ଦିଅନ୍ତୁ। 2026ରେ ବହୁତ ସାରା ଆଶୀର୍ବାଦ ମୋତେ ମଧ୍ୟ ଦିଅନ୍ତୁ ଆପଣମାନଙ୍କ ହାତରୁ। ଜୟ ଗୁରୁଦେବ। ନେକ୍ସଟ କେଉଁ ରାଶି ଜାଣିନେବା। ଯେଉଁମାନେ ଜୀବନରେ ବହୁତ ସାରା ସଂଘର୍ଷ କଲା ପରେ ମଧ୍ୟ ସଫଳ ହୋଇପାରୁନାହାନ୍ତି, ଆପଣ ବାରମ୍ବାର ସଂଘର୍ଷ କରୁଛନ୍ତି, ସଫଳ ହୋଇପାରୁନାହାନ୍ତି, ଏଣ୍ଡ the point ଆପଣ ମାର୍କ 1, ମାର୍କ 2ରେ ମଧ୍ୟ କଟିଯାଉଛନ୍ତି, ୟା ତ କୌଣସି ନା କୌଣସି ଇଣ୍ଟରଭ୍ୟୁ ଦେଲା ପରେ ମଧ୍ୟ ଆପଣଙ୍କର କଲ୍ ଲେଟର୍ ଆସିପାରୁନି, ୟା ତ ବହୁତ ସାରା ସଂଘର୍ଷ ଲାଇଫ୍ରେ ଚାଲିଛି। ମାନିନିଅନ୍ତୁ ଆପଣଙ୍କ ଜାତକରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତେଣୁ ଆପଣମାନେ ଆଜି ହିଁ ଭଲ ଜ୍ୟୋତିଷ, ଭଲ ପଣ୍ଡିତଙ୍କ ପାଖରେ ଆପଣ ଜାତକ ଦେଖି ନିଅନ୍ତୁ। ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର ତାକୁ କନସଲ୍ଟ କରନ୍ତୁ। ଯଦି ମୁଁ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର, ମୋ ବାଣୀ ଆପଣଙ୍କୁ ଠିକ୍ ଲାଗୁଛି ଏବଂ ମୁଁ ଆପଣଙ୍କୁ ଉପକାର କରିପାରିବି, ତାହେଲେ ଆପଣମାନେ ମୋ ସହିତ କନସଲ୍ଟ କରିପାରିବେ। କନସଲ୍ଟିଂ ଟାଇମ୍ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା। ପ୍ରୋସେସ୍ ହେଉଛି ଆପଣମାନଙ୍କର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ନାହିଁ ତ ନିଜର ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଆପଣଙ୍କୁ ଏଥିପାଇଁ କିଛି ପାଣ ଲାଗିବ। ଯେମିତି ଆପଣମାନେ ଚାକିରି ଖୋଜୁଛନ୍ତି, ଯେମିତି ଆପଣମାନେ ବୃତ୍ତି ପାଇଁ ଇନକମ୍ କରିବାକୁ ଚାହୁଁଛନ୍ତି, ଏହା ମଧ୍ୟ ମୋର ବୃତ୍ତି, ଏହା ମୋର ମଧ୍ୟ ଜବ୍, ତେଣୁ ଆପଣମାନଙ୍କୁ ମଧ୍ୟ କିଛି ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ଚାହୁଁନାହାନ୍ତି ପେମେଣ୍ଟ କରି ଜାତକ ଦେଖିବା ପାଇଁ, ସେମାନେ ୟୁଟ୍ୟୁବ୍ ଫ୍ରି ଚ୍ୟାନେଲ୍ ମୋର ଦେଖିନିଅନ୍ତୁ, ଭାଗ୍ୟ କୁହେ ଆପଣଙ୍କ ପାଇଁ ଯୋଗ ଅଛି। ଯେଉଁମାନେ ପର୍ସନାଲ୍ ଆନାଲିସିସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ସମୟ ଦେବି, ତା ପାଇଁ ଅବଭିୟସଲି ପାରିଶ୍ରମିକ ନେବି। ଜୟ ଗୁରୁଦେବ। ନେକ୍ସଟ ରାଶି ଯଦି କହିବେ, ଆଉ ଗୋଟିଏ ଲକି ରାଶି 2026 ପାଇଁ, ଯେଉଁମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଆସୁଛି, ସେଇଟା ହେଉଛି ତୁଳା ରାଶି, ଲିବ୍ରା ସାଇନ୍। ଆପଣଙ୍କର ମଧ୍ୟ ସମୟ ବହୁତ ବଦଳିବାକୁ ଯାଉଛି। ରୋଗ, ଋଣ, ଶତ୍ରୁ ଘର, ସିକ୍ସ ହାଉସ୍, କମ୍ପିଟେଟିଭ୍ ହାଉସ୍ର ଘର ସିକ୍ସ ହାଉସ୍, ଶତ୍ରୁ ହନ୍ତା ଯୋଗ ବନେଇଥାନ୍ତି ଶନି, ଆଣ୍ଡ ଆପଣଙ୍କ 10th ହାଉସ୍କୁ ଗୋଚର କରୁଛନ୍ତି ବୃହସ୍ପତି ନିଜେ। ତେଣୁ ଏକ ତ କମ୍ପିଟେଟିଭ୍ ଆପଣ ବହୁତ ବଢ଼ିଆ କରିପାରିବେ, ନିଜ ଇଶାରାରେ ଚାଲିବେ। ଯେଉଁ ଶତ୍ରୁମାନେ ପଛରେ ଲାଗୁଥିଲେ, ପଲିଟିକ୍ସ କରୁଥିଲେ, ଅଫିସରେ ହେଉ, ୱାର୍କ ଫିଲ୍ଡରେ ହେଉ ୟା ଘର ଭିତରେ ହେଉ, ନେଗେଟିଭ୍ ଥଟ୍ସ ଆପଣ ମୁଣ୍ଡରେ ଭରୁଥିଲେ, ଯେଉଁମାନେ ଆପଣ କାବିଲିୟତକୁ ସକ୍ କରୁଥିଲେ, ଏ ସମୟ ଆସିଯାଇଛି, ଆପଣମାନେ ନିଶ୍ଚୟ ନିଶ୍ଚୟ ପରିବର୍ତ୍ତନ କରିବେ। ଏବଂ 10th ହାଉସ୍ରେ ବୃହସ୍ପତି ଗୋଚର କର୍ମକ୍ଷେତ୍ରରେ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ ସ୍କିଲ୍ ଆପଣ କରିପାରିବେ, ବହୁତ ବଢ଼ିଆ ମ୍ୟାନେଜ୍, HR sector ଅଛନ୍ତି, ଆପଣଙ୍କ ଅଣ୍ଡରରେ କିଛି ଲୋକ କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ ମଧ୍ୟ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତ କିଛି ଲୋକଙ୍କ ଆଶୀର୍ବାଦ ଆପଣ ସାଉଣ୍ଡ ନେବେ। ଅବଷ୍ଟ୍ରାକଲ୍ ତ ନିଶ୍ଚିନ୍ତ ଆସିବ, ବଟ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସେ ଅବଷ୍ଟ୍ରାକଲ୍କୁ ପାର କରି ନିଜର ଦାୟିତ୍ୱ ଜ୍ଞାନକୁ ନିଜେ ବୁଝି, ନିଜ କର୍ମକୁ ନିଜେ ବୁଝି ଆପଣ ଆଗକୁ ଯିବେ, ସିନ୍ସିୟରିଟି ରଖିବେ ଲାଇଫ୍ରେ। That means ତୁଳା ରାଶି ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ଅଛି। ଆପଣଙ୍କ ପାଇଁ ଟିପ୍ସ ଦେବାକୁ ଚାହିଁବି, ଆପଣ ଶନି ମନ୍ଦିରରେ ପୂଜାଟିଏ କରନ୍ତୁ ୟା ଘରେ ଶନି ଦୀପ ଜାଳନ୍ତୁ। ସିକ୍ସ ହାଉସ୍ରେ ଶନି ଅଛନ୍ତି, ଆହୁରି ଆକ୍ଟିଭ୍ କରନ୍ତୁ, କମ୍ପିଟେଟିଭ୍ ପାଇଁ ବହୁତ ବଢ଼ିଆ ହେବ। ବୃହସ୍ପତିଙ୍କର ଗୋଚର ଦଶମ ଘରକୁ ଆପଣମାନଙ୍କ ପାଇଁ ବହୁତ ସପୋର୍ଟେବଲ୍ ହେବ। ଯଦି ଆପଣ ନାରାୟଣଙ୍କର ମନ୍ଦିର ଯାଉଛନ୍ତି, ଲକ୍ଷ୍ମୀନାରାୟଣଙ୍କ ପାଖରେ କିଛି ପୂଜା କରୁଛନ୍ତି, ଗୁରୁବାର ଦିନ କିଛି ଗରିବ ଲୋକଙ୍କୁ କିଛି ଧାନ କିମ୍ବା ଗହମ ଅର୍ପଣ କରୁଛନ୍ତି, ଆହୁରି ମଧ୍ୟ ଲକ୍ଷ୍ମୀନାରାୟଣ ଖୁସି ହେବେ, ଆହୁରି ମଧ୍ୟ ଆପଣଙ୍କ ସପୋର୍ଟ ଆସିବ, ଧନ ମଧ୍ୟ ବଢ଼ିଆ ଆସିବ। ଆଣ୍ଡ ଲକି ରାଶି ଭିତରେ ଆଉ ଗୋଟେ ରାଶି ହେଉଛି ଆପଣଙ୍କର ବିଛା ରାଶି, ବୃଶ୍ଚିକ ରାଶି, ସ୍କର୍ପିଓ ସାଇନ୍ ଆପଣ ସମସ୍ତଙ୍କ ପାଇଁ। ୟେସ୍, ଆପଣଙ୍କର ଶନି ଢେଇଆ ଥିଲା, ଜୀବନର ବାସ୍ତବିକତା ଆପଣ ବହୁତ ଦେଖିଛନ୍ତି, ବହୁତ ସାରା ଷ୍ଟ୍ରଗଲ୍ ପରେ ଜୀବନରେ ଅପ୍ ଡାଉନ୍ ଲାଗି ରହିଥାଏ। ଆପଣ ପ୍ରତ୍ୟେକ ସଂଘର୍ଷ ଭିତରେ ନିଜକୁ ଆଗେଇ ନେଇ ଚାଲିବେ। ଆପଣ ଜାଣିଛନ୍ତି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ବୁଝିସାରିଛନ୍ତି ମୋତେ କ'ଣ କରିବାକୁ ପଡ଼ିବ, ବାସ୍ ରାସ୍ତା ମିଳିଗଲା ଆପଣଙ୍କୁ, ଚାଲିବେ ଆପଣମାନେ। ସବୁ ସଂଘର୍ଷକୁ ପାଦରେ ଆଡ଼େଇ ଦେଇ, ଆପଣମାନେ ସବୁ ବିପଦକୁ ଆଡ଼େଇ ଦେଇକି ଅଣଦେଖା କରିକି ନିଜ ଉପରେ ଫୋକସ୍ କରନ୍ତୁ, ନିଜ ୱାର୍କ ଉପରେ ଫୋକସ୍ କରନ୍ତୁ। ଧନ ଭାବକୁ ମଧ୍ୟ ନବମ ସ୍ଥାନକୁ ଆପଣଙ୍କର ଆସୁଛନ୍ତି ଗୁରୁ, ତେଣୁ ଆପଣଙ୍କର ଧନ ମଧ୍ୟ ବହୁତ ବଢ଼ିଆ ବଢ଼ିବ। ତା ସହିତ ଆପଣ ନିଜ ବାଣୀ ଦ୍ୱାରା କଣ୍ଟ୍ରୋଲ ଟିକେ କରିବେ ବାସ୍। ନିଜର IQ EQ level ବହୁତ ବଢ଼ିଆ ହେବ, ଦୂରଦୃଷ୍ଟି ବହୁତ ବଢ଼ିଆ ହେବ। କ'ଣ କରିବି ନେକ୍ସଟ ଭିଜନ୍ ଆପଣଙ୍କର କ୍ଲିୟର ହେଇଯିବ, ଯେଉଁଥିପାଇଁ ଆପଣ ଆଗକୁ ଯାଇପାରିବେ। ପ୍ରତ୍ୟେକ କଥାରେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ କି ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ହେଉ, ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ଅଛି। ବାସ୍ ପ୍ରତ୍ୟେକ କାମକୁ ଆଳସ୍ୟ ତ୍ୟାଗ କରିକି ପ୍ରତ୍ୟେକ କାମକୁ ଟାଇମ୍ ଟୁ ଟାଇମ୍ ପୁରା କରନ୍ତୁ, ବହୁତ ବଢ଼ିଆ ରହିବ। ଆପଣ ବହୁତ ଲକି ଅଛନ୍ତି 2026ରେ। ଖାସ୍ କରି ଆପଣଙ୍କର ଫେବୃଆରୀରୁ ଷ୍ଟାର୍ଟ ହେଇଯିବ, ବହୁତ ବଢ଼ିଆ ରହିବ ଏବଂ ଅଗଷ୍ଟ ଟାଇମ୍ ଆପଣ ବହୁତ ଭଲ ଅଛି। ତୁଳା ରାଶି ମଧ୍ୟ ସେ ଆପଣ ଫେବୃଆରୀରୁ ଅଗଷ୍ଟ ଟାଇମ୍ ବହୁତ ଭଲ ଅଛି। କଥା ହେବା ଆପଣ ସମସ୍ତଙ୍କ ପାଇଁ 2026ରେ ଆଉ କେଉଁ ରାଶି ଲକି ଅଛି ଜାଣିନେବା। ରାଶି ହେଉଛି ଧନୁ ରାଶି। ଆପଣଙ୍କର ମଧ୍ୟ ବହୁତ ବଢ଼ିଆ ସିଚୁଏସନ୍ ଆସୁଛି। ଆପଣଙ୍କର ରାଶିର ସ୍ୱାମୀଙ୍କର ଗୋଚର ଆପଣଙ୍କୁ ବହୁତ କିଛି ପରିବର୍ତ୍ତନ ହେବ। ଅବଶ୍ୟ ଶନି ଢାଇଆ ଚାଲିଛି ଆପଣମାନଙ୍କର, ପ୍ରତ୍ୟେକ କାମ ସ୍ଲୋ ଡାଉନ୍ ହେବ, ଧୀରେ ଧୀରେ ହେବ, ବଟ୍ ଷ୍ଟ୍ରଙ୍ଗଲି ହେବ। କେଉଁଠି ଆପଣ ଜବ୍ କରୁଛନ୍ତି ପରମାନେଣ୍ଟ ହେଇଯାଇପାରେ, ୟା ତ ବହୁତ ଦିନ ଆପଣ କୌଣସି କମ୍ପାନୀକୁ ଅପେକ୍ଷା କରିଛନ୍ତି, ଲେଟର୍ ଆସିପାରୁନି, ଜଏନିଂ ଲେଟର୍ ଆସିପାରୁନି, ତା ମଧ୍ୟ ଆସିଯାଇପାରେ। ଆପଣଙ୍କର କିଛି ବନ୍ଧୁଙ୍କ ଦ୍ୱାରା ଉପକାର ପାଇପାରନ୍ତି, ଇଏ ତ କୌଣସି ସିନିୟର ବୟସ୍କ ଦ୍ୱାରା ଆପଣ କିଛି ପୁରସ୍କୃତ ହେଇପାରନ୍ତି, ୟା ରିଲେସନ୍ ବଢ଼ିଆ ବିଲ୍ଡ ହେଇପାରେ। ବାସ୍ ଆପଣଙ୍କୁ ନିଜ କାମକୁ ଟାଇମ୍ ଟୁ ଟାଇମ୍ ପୁରା କରିବାକୁ ପଡ଼ିବ। ଦାୟିତ୍ୱବୋଧ ଆପଣ ନେବେ, ଦାୟିତ୍ୱ ଦିଆଯିବ ଆପଣଙ୍କୁ, ଆପଣ ତାକୁ ସୁଚାରୁ ରୂପେ ଯଦି ଆପଣ ତୁଲାଉଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। 2026 ଆପଣଙ୍କର 2 ଜୁନ୍ଠାରୁ ଅଗଷ୍ଟ ଭିତରେ ବହୁତ ଭଲ ଅଛି। ଫେବୃଆରୀ ଜୁନ୍ ଭିତରେ ଟିକେ ସ୍ଲୋ ଡାଉନ୍, ତାପରେ ବହୁତ ଭଲ ଚାଲିବ। ଓଭରାଲି 2026 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ଗୋଟେ ରାଶି ହେଉଛି ମକର ରାଶି, କ୍ୟାପ୍ରିକନ୍ ସାଇନ୍। ମକର ରାଶି ଆପଣମାନଙ୍କ ପାଇଁ ଶନି ସାଢ଼େ ସାତି ବହୁତ କଷ୍ଟ ଦେଇଛି, ନିଶ୍ଚିନ୍ତ ଆପଣମାନେ ବହୁତ କଷ୍ଟ ପାଇଛନ୍ତି, ଯେଉଁଟାକି ନ କହିବା ଭଲ। କିନ୍ତୁ ବର୍ତ୍ତମାନ ଶନିଙ୍କର ଗୋଚର ମଧ୍ୟ ଆପଣଙ୍କ ଥାର୍ଡ଼ ହାଉସ୍ ରହୁଛି ଏବଂ ବୃହସ୍ପତିଙ୍କର ଗୋଚର ବହୁତ ଭଲ ଫଳ ଦେବ ଆପଣ ସମସ୍ତଙ୍କ ପାଇଁ। ମକର ରାଶି ଆପଣଙ୍କର ଭିତରେ ବହୁତ ସାରା ଚିନ୍ତା ଯେଉଁ ଅଛି ତାକୁ ଦୂର କରନ୍ତୁ, କ'ଣ କରିବେ ଚିନ୍ତନ କରନ୍ତୁ, ପ୍ରପରଲି ପ୍ଲାନିଂ କରିବାକୁ ଚାଲନ୍ତୁ, ଯାହା ମନରେ ନେଗେଟିଭିଟି ଦୂରେଇ ଦିଅନ୍ତୁ, ନିଶ୍ଚିନ୍ତ ଭଲ ଆସୁଛି। ନିଜକୁ ଜାଣନ୍ତୁ, ନିଜକୁ ଚିନ୍ତ, ଆପଣଙ୍କ ଭିତରେ ଗୋଟେ କିଛି କଳା ଅଛି, ଟ୍ୟାଲେଣ୍ଟ ଅଛି, ଓକେ, ଆପଣ ଭଲ ଜବ୍ ବି କରିପାରିବେ, ଆପଣ ଭଲ ଆଗକୁ ଯାଇପାରିବେ, ଆପଣ ନିଜେ କିଛି ବିଜନେସ୍ କ୍ରିଏଟ୍ କରିପାରିବେ ଏବଂ ନିଜ ଭିତରେ ଗୋଟେ ଉନ୍ନତିର ରାସ୍ତା ଆପଣଙ୍କର ଅଛି। ବାସ୍ ଏତେ ନେଗେଟିଭିଟି ମନରେ ଆସିଯାଇଛି because ବହୁତ ଯେଉଁ କଷ୍ଟ ପାଇଛନ୍ତି ଆପଣମାନେ, ପ୍ରାକ୍ଟିକାଲ ୱାଇଜ୍ କୁହାଯାଇଛି, ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭିତରେ ମନ ଭିତରେ ଗୋଟେ ସାହସ କମିଯାଇଛି ମକର ରାଶି। ବଟ୍ ଆପଣମାନଙ୍କ ପାଇଁ 2026ର 2 ଜୁନ୍ ପରଠାରୁ ଆପଣଙ୍କର ଗୋଟେ ବହୁତ ବଡ଼ ଚେଞ୍ଜିଂ ଆସୁଛି, ବହୁତ ବଡ଼ ପରିବର୍ତ୍ତନ ଆସୁଛି। ଆପଣଙ୍କର ଜବ୍ କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ, କ୍ୟାରିୟରରେ ହେଉ, ପର୍ସନାଲି କିଛି ଯଦି ଆପଣ କାମ କରୁଛନ୍ତି ସେଥିରେ ମଧ୍ୟ ବହୁତ ଭଲ ଅଛି। ଧନଯୋଗ ବହୁତ ଭଲ ଅଛି, ଖାଲି ଜବ୍ ନୁହେଁ, ଧନଯୋଗ ମଧ୍ୟ ଭଲ ଅଛି। ଧୀରେ ଧୀରେ ସହି ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କର ବହୁତ ସେକେଣ୍ଡ ହାଉସ୍ରେ ଆଉ ଅଛନ୍ତି। ନିଜ କଥାବାର୍ତ୍ତା ଦ୍ୱାରା ଆଟ୍ରାକ୍ଟ ଲୋକଙ୍କୁ କରିପାରିବେ, ନିଜର ବୁଦ୍ଧି ଦ୍ୱାରା ଦୁନିଆ ଜିତିପାରିବେ, ବହୁତ ହି ବଢ଼ିଆ ସ୍ମାର୍ଟ ୱାର୍କ କରିପାରିବେ। ବାସ୍ ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଲାଷ୍ଟ ରାଶି, last not of the list, ସେ ହେଉଛି ଆପଣଙ୍କର ସମସ୍ତଙ୍କର ପ୍ରିୟ କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଗୋଟିଏ ସମୟ ବହୁତ ବଡ଼ ପରିବର୍ତ୍ତନ, ଚେଞ୍ଜିଂ ନେଇ ଆସୁଛି। ବହୁତ ଚ୍ୟାଲେଞ୍ଜିଂ ଟାଇମ୍ ଭିତରେ ଆପଣ ଚାଲିଛନ୍ତି, ବହୁତ ସାରା ଷ୍ଟ୍ରଗଲ୍ ଭିତରେ କୁମ୍ଭ ରାଶି ପାଇଛନ୍ତି। ହାତ ପାଖରେ ଥିବା ଭାତ ଥାଳି ହାତ ପାଖରୁ ଘୁଞ୍ଚି ଯାଇଛି, ବହୁତ କଷ୍ଟ ପାଇଛନ୍ତି, ମାନେ ଖାଦ୍ୟ ପାଟି ନେଉଛନ୍ତି, ଘୁଞ୍ଚି ଯାଇଛି, ରାଇଟ୍। କୁମ୍ଭ ରାଶି ଭିତରେ ଷ୍ଟ୍ରଗଲ୍ର ସୀମା ନଥାଏ, କାରଣ ଶନିଙ୍କ ରାଶି ତ ପ୍ରାକ୍ଟିକାଲ ରାଶି। ତ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ସମୟ ଗୋଟେ ନୂଆ ରାସ୍ତା ଦେଖାଉଛି। କିଛି ଲୋକ ଆପଣଙ୍କ ପଛରେ ନିନ୍ଦା କରୁଥିଲେ, କିଛି ଲୋକ ଆପଣଙ୍କ ପଛରେ ଗାତ ଖୋଳୁଥିଲେ, ସମସ୍ତଙ୍କୁ ଆପଣ ପାର କରି ପଳାଇବେ। କେହି କାହାରି ବାଡ଼ବତା ଆପଣ ମାନିବେ ନାହିଁ, ଆପଣ ଆଗକୁ ଯିବେ, ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ବାସ୍ କାହାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କାହାକୁ ସହଜରେ ମନ କଥା କୁହନ୍ତୁ ନାହିଁ। କେଉଁଠି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, କ'ଣ ବିଜନେସ୍ କରିବେ, କ'ଣ ପ୍ଲାନିଂ କରିଛନ୍ତି, don't discuss to anybody. ଆପଣଙ୍କ ପାଇଁ ସେଇଟା ହିଁ ଖରାପ ହେଇଯିବ। ଆପଣଙ୍କର ପ୍ରତ୍ୟେକ ପ୍ଲାନିଂ ଗୁପ୍ତ ରଖନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ବାସ୍ ଆପଣ ଦେଖିବେ ଧୀରେ ଧୀରେ ଆଗକୁ ଯିବେ। ଆପଣଙ୍କର ହଁ ଧୀରେ ହେବ, ଶନିଙ୍କ ଢିଆ ଲାଷ୍ଟ ଚାଲିଛି, ସ୍ଲୋ ହେବ, ବଟ୍ ହେବ ନିଶ୍ଚିନ୍ତ। ଯେଉଁଟା ହେବ ପରମାନେଣ୍ଟଲି ହେବ। ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ୍ ସେକ୍ଟର ହେଉ, ବିଜନେସ୍ ହେଉ, ଆପଣଙ୍କ ଫେବୃଆରୀ ମାର୍ଚ୍ଚ ବେଳକୁ ହିଁ ଷ୍ଟାର୍ଟ ହେଇଯିବ ଆପଣଙ୍କ ଜୀବନରେ ପରିବର୍ତ୍ତନ ସ୍ୱର। ଯେଉଁମାନେ ବିନା ପରିଶ୍ରମ କରିଛନ୍ତି କୁମ୍ଭ ରାଶି, ସେମାନଙ୍କୁ କେବେ ଭଲ ଫଳ ମିଳିବ ନାହିଁ। ନିଶାଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ହଠାତ୍ କାହାକୁ ଟଙ୍କା ଦେବା କିମ୍ବା ଜବ୍ ପାଇଁ ମୋତେ କୌଣସି ଟଙ୍କା ଦେଇଦେବା ଆପଣମାନଙ୍କ ପାଇଁ ବହୁତ ଖରାପ ହେଇଯାଇପାରେ। ସେ ଟଙ୍କା ଉଦ୍ଧାର ହେବା ମଧ୍ୟ କଷ୍ଟ ହେଇଯିବ। ମୁଁ ପ୍ରାକ୍ଟିକାଲି ବହୁତ ରିସର୍ଚ୍ଚ କରି ପଏଣ୍ଟ ବାଇ ପଏଣ୍ଟ ଯେଉଁଟା କହିଥାଏ, ଆପଣ ଯଦି ମାନିକି ଚାଲିବେ ନିଶ୍ଚୟ ଭଲ ହେବ, ନ ମାନିଲେ ଆପଣଙ୍କର ଇଚ୍ଛା। ତେଣୁ କୁମ୍ଭ ରାଶି ଆପଣଙ୍କ ପାଇଁ ବହୁତ ବଢ଼ିଆ ଲକି ଚାନ୍ସେସ୍ ଅଛି, ପୁରା ବର୍ଷଟି ବହୁତ ବଢ଼ିଆ ଅଛି। ବାସ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ। ଆପଣମାନଙ୍କ ପାଇଁ ଗୋଟିଏ ଟିପ୍ସ ଦେବାକୁ ଚାହିଁବି କି ଶନିଙ୍କର ସବୁବେଳେ ପାଇଁ ଆପଣମାନେ ଆରାଧନା କରନ୍ତୁ, ତା ସହିତ ହନୁମାନଙ୍କୁ ସବୁବେଳେ ଡାକନ୍ତୁ ଏବଂ ଶିବ ମନ୍ଦିରରେ ଆପଣ ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି ତାହେଲେ ଉଜ୍ଜୈନ ମହାକାଳେଶ୍ୱର ଦର୍ଶନ କରନ୍ତୁ। ପାତଳି ଶିବଙ୍କ ପାଖରେ 108 ବେଲପତ୍ର ଚଢ଼ନ୍ତି, ଦେଖିବେ ଲାଇଫ୍ରେ ବହୁତ ସାରା ଚେଞ୍ଜିଂ ଆସିବ। ପ୍ରିୟ ଭାଇ ଭଉଣୀମାନେ, ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ 2026ର ମାସିକ, ସରି, ଏ ବର୍ଷ କେଉଁମାନଙ୍କର ଜବ୍ ମିଳିବାକୁ ଯାଉଛି, କେଉଁମାନଙ୍କର କିଛି ପରିବର୍ତ୍ତନ ଚାହୁଁଛି। ଦେଖନ୍ତୁ, ଗୋଟେ ବିଶେଷ କଥା କହୁଛି, ଯେଉଁମାନଙ୍କୁ ନ କହିଲି ସେମାନେ ଯଦି ନିଜେ ପରିଶ୍ରମ କରିଛନ୍ତି, ଯେଉଁ ରାଶି ନାଁ ନ କହିଲି, ସେମାନେ ମନ ଦୁଃଖର କିଛି କାରଣ ନାହିଁ। ଯଦି ପରିଶ୍ରମ କରିଛନ୍ତି, ଜାତକରେ ଯୋଗ ଭଲ ଅଛି, ସେମାନେ ମଧ୍ୟ ଜବ୍ ପାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବାସ୍ ଏମାନେ ଟିକେ ଲକି ସପୋର୍ଟ କରୁଛି ଆଗକୁ, ବାକି ଆପଣଙ୍କ ପରିଶ୍ରମ ଆଗରେ ଦୁନିଆରେ ସବୁ ସମ୍ଭବ ହୋଇପାରିବ। ଆପଣଙ୍କ ପରିଶ୍ରମ ଆଗରେ ମନରେ ନେଗେଟିଭିଟି ନିଅନ୍ତୁ ନାହିଁ କି ନେଗେଟିଭ୍ କମେଣ୍ଟସ୍ ଲେଖନ୍ତୁ ନାହିଁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ରିସର୍ଚ୍ଚ କରି ଭିଡ଼ିଓ ଆଣୁଛି। ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ, ପଜିଟିଭ୍ ୱେରେ ଚାଲନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯିବେ। ଯେଉଁମାନେ ଗୁରୁଙ୍କର ଆଶୀର୍ବାଦ ନିଅନ୍ତି, ଯେଉଁମାନେ ପ୍ରିୟଜନ ପିତାମାତା ଆଶୀର୍ବାଦ ନିଅନ୍ତି, ସେମାନଙ୍କୁ ସର୍ବଶ୍ରେଷ୍ଠ ଖଣ୍ଡ ନିଶ୍ଚୟ ଜୀବନରେ ସଫଳତା ମିଳେ। ସମସ୍ତଙ୍କୁ ଉତ୍ତମ ବ୍ୟବହାର କରନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ଭଲ ରୁହନ୍ତୁ, ମୈତ୍ରୀ ରୁହନ୍ତୁ, ପ୍ରେମ ରୁହନ୍ତୁ, ନିଜ ଲକ୍ଷ୍ୟରେ ଆଗେଇ ଚାଲନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।